ଚଳିତ ବନ୍ୟାରେ ବରୀ ବ୍ଲକରେ 4ରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଥିବା ବେଳେ ବରୀ ବ୍ଲକର 16ଟି ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ, ଯାହାଲାଗି ବରୀବାସୀଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବହୁ ଗାଁକୁ ଗମନାଗମନ ବନ୍ଦ ହୋଇଯାଇଛି। ସେହିସବୁ ଗାଁରେ କିପରି ସଠିକ ଭାବରେ ଲୋକମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରିବ, ତାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ଭାବେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ନୋଡାଲ ଅଫିସର ପି ଅନ୍ୱେଷା ରେଡ୍ଡି ସ୍ୱତନ୍ତ୍ର ଭାବରେ ବନ୍ୟା ସ୍ଥିତି ଉପରେ ନଜର ରଖିଥିଲେ। କିପରି ବରୀବାସୀଙ୍କ ନିକଟରେ ସଠିକ ଭାବରେ ସାହାଯ୍ୟ ପହଞ୍ଚି ପାରିବ, ତାହାର ତଦାରଖ କରୁଥିବା ସମୟରେ ଆଜି ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ବରୀରେ ପହଞ୍ଚି ବନ୍ୟାର ସ୍ଥିତି ସମୀକ୍ଷା କରିବା ସହିତ ବରୀର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ। ସେମାନଙ୍କ ପାଖରେ କିପରି ସରକାରୀ ସୁବିଧା ସଠିକ ଭାବରେ ପହଞ୍ଚିବ, ତାହା ତଦାରଖ କରିଥିଲେ। ବରୀ ତହସିଲଦାର, ବିଡିଓ ସହିତ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ବିଜେପି ନେତା ଉମେଶ ଜେନା, ଆଶୁତୋଷ ପରିଡ଼ା, ନରହରି ପରିଡ଼ା ଓ ବରୀ ବିଭିନ୍ନ ପଞ୍ଚାୟତର ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ।
ସନ୍ଥ ରବିଦାସଙ୍କ ଜୟନ୍ତୀ ଜନ୍ମମାଟି ଯାଇଥିଲି ବନାରସ, କାଶୀ। କାଶୀରୁ ଜନ୍ମ ସ୍ଥାନରୁ ମାଟି ଆଣିକି ଆଦିତ୍ୟନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ତାକୁ ନେଇକି ଆସିକି ଆଜି ସକାଳେ ପହଞ୍ଚିଲି, 12ଟା ବେଳେ ପହଞ୍ଚିଲି ଭୁବନେଶ୍ୱରରେ ଏବଂ ତାକୁ ରାମ ମନ୍ଦିରରେ ନେଇକି ଭବ୍ୟ ଭାବରେ ରଖିଲି। ସେଇଠୁ ସାଙ୍ଗେ ସାଙ୍ଗେ ଯେହେତୁ ବନ୍ୟା ହେଇଥିଲା, ମୁଁ ଆସିପାରିନଥିଲି। ଯାଜପୁର ଜିଲ୍ଲାରେ ସାରା ବନ୍ୟା ହେଇଛି, ବିଶେଷ କରି ବରୀ ଅଞ୍ଚଳ। ମୁଁ ସେଇଠୁ ଡାଇରେକ୍ଟ ଆସିଛି। ଡାଇରେକ୍ଟ ଆସିକି ଆମର ଲୋକାଲ ଲିଡର ଉମେଶ ବାବୁ ଅଛନ୍ତି ଏବଂ ଅନ୍ୱେଷା ରେଡ୍ଡି ଯିଏ ଅଛନ୍ତି ଇନଚାର୍ଜ ନୋଡାଲ ଅଫିସର ଆସିଛନ୍ତି, ଏକ୍ସ କଲେକ୍ଟର ଏବଂ ଏଡିଏମ୍, ତହସିଲଦାର ସମସ୍ତଙ୍କୁ ଧରିକି ଆସି ଅଞ୍ଚଳ ଆମେ ବୁଲାବୁଲି କରୁଛୁ। ରତଲାଙ୍ଗ ଏବେ ଯିବୁ, ତାପରେ ଅନ୍ୟ ଗୋଟେ ଉଦୟନାଥପୁର ଭିଜିଟ୍ କଲୁ। ଯାହା ଯାହା ସୁବିଧା ଅସୁବିଧା ଆମେ ଦେଖିଛୁ। ମାନେ ବିଶେଷ କରି ସମସ୍ତଙ୍କୁ ରିଲିଫ କେମିତି ଦିଆଯିବ, ସେଟା ବ୍ୟବସ୍ଥା କରାହେବ। ଦ୍ୱିତୀୟରେ ହେଉଛି ଫଡର, ସେଇଟା ହେଉଛି ସବୁଠୁ ନେଗ୍ଲେକ୍ଟ ହୁଏ। ସେଇଟା ପର୍ଯ୍ୟାପ୍ତ ପରିମାଣରେ ଫଡର ଆଣିକି ଗାଈ ଗୋରୁମାନଙ୍କୁ ଦିଆହେବ, ସେଥିପାଇଁ ମୁଁ ନିର୍ଦ୍ଦେଶ ଦେଲି।
ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ପାଣି ନଈରେ ମଧ୍ୟ କମିଛି। ହଠାତ୍ ଯେଉଁ ପାଣି ଆସିଛି, ତିନିଟା ଘାଇ ହେଇଛି। ଦୁଇଟା ଘାଇ ତ ଯେତିକି କ୍ଷତି କରିନି, ଚନ୍ଦନପୁର ପ୍ରଥମେ ଓଭରଫ୍ଲୋ ହେଇଛି, କିନ୍ତୁ ଆମକୁ ବାଙ୍କସାହି ଯେଉଁ ଘାଇଟାକୁ ବଡ଼ ଘାଇ ହେଇଛି, ଯେଉଁଟାକି ଆମକୁ ବରିଟାକୁ ଆକ୍ଚୁଆଲି କ୍ଷତି କରିଛି। ପାଖାପାଖି 16-17ଟା ପଞ୍ଚାୟତକୁ ଆମକୁ ଯେଉଁ କ୍ଷତି କରିଛି। ଏବେ ପାଣି ଖସିଲାଣି, ପ୍ରଶାସନ ପୁରା ସଜାଗ ଅଛି। ଆମେମାନେ ମଧ୍ୟ 2 ଦିନ ହେଲା ପଡ଼ିକି ଅଛୁ। ତ ଲାଗୁଛି ଦିନେ 2 ଦିନ ଭିତରେ ପରିସ୍ଥିତି ସ୍ୱାଭାବିକ ଆସିବ।
ଦେଖିବେ, ଯେଉଁ ଅଭିଯୋଗ ଗୋଟେ ଆସିଛି, ବିଶେଷ କରି ବିଧାୟକ ଗୋଟେ ଅଭିଯୋଗ କରିଛନ୍ତି ଯେ ପ୍ରଶାସନ ଏପର୍ଯ୍ୟନ୍ତ ଯେଉଁ ବିପନ୍ନମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ନାହାନ୍ତି ଏବଂ ସେମାନଙ୍କ ଯେଉଁ ଆବଶ୍ୟକୀୟ ଯେଉଁ ସୁବିଧା ସୁଯୋଗ ଦେବା କଥା ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି
ଭୁଲ ତଥ୍ୟ ଦେଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ପ୍ରଶାସନ ପୁରା ସଜାଗ ଅଛି। ପ୍ରଥମେ ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ମଧ୍ୟ ଚୁଡ଼ା ଗୁଡ଼ ଯାହା ଯେଉଁ ପହଞ୍ଚିବା କଥା ଆଜି ପ୍ରଶାସନ ସ୍ତରରେ ପହଞ୍ଚେଇ ଦିଆଯାଇଛି। ବାକି ରହିଲା ରିଲିଫ ପାଇଁ ଯାହା ଯାହା ଦରକାର, ପ୍ରଶାସନ ପୁରା ଏଡିଏମ୍ ନିଜେ ଅଛନ୍ତି ଏଠି, ଚାର୍ଜରେ ଅଛନ୍ତି, ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ପୁରା ଅଛନ୍ତି। ଅନୁସାରେ ଏଠି ନିଜେ କାଲି ଆସିଥିଲେ ଆମ ପୂର୍ବତନ ଯିଏ ଆମ ଥିଲେ ଜିଲ୍ଲାପାଳ ଥିଲେ, ସିଏ ନିଜେ କାଲି ବାଙ୍କସାହି ଘାଇ ପାଖରେ ମୋର ନିଜେ ଭେଟ ହୋଇଛନ୍ତି ସେଠି। ତ ପୁରା ପ୍ରଶାସନ ସଜାଗରେ ଅଛି ଏବଂ ଲୋକଙ୍କ ପାଖରେ ଯାହା ସାହାଯ୍ୟ ପହଞ୍ଚିବା କଥା ପହଞ୍ଚୁଛି। ଅବଶ୍ୟ ଆମେ ଗୋଟିଏ ଡିମାଣ୍ଡ ବର୍ତ୍ତମାନ ରଖିଛୁ, ଚାଷୀମାନଙ୍କର ଆକ୍ଚୁଆଲି କ୍ଷତି ବହୁତ ହେଇଛି। ଆଜି ଆମେ କଥା ହେଉଥିଲୁ ଯେ ସରକାରୀ ସ୍ତରରେ, ଆମେ ଉପର ସ୍ତରରେ କଥା ହେଉଥିଲୁ ଯେ ସେ କହୁଥିଲେ ଯେ ବରୀରେ କ'ଣ ଅବସ୍ଥା, କ'ଣ ଦରକାର। ମୁଁ ତାଙ୍କୁ କହୁଥିଲି ସେ କଥା ଯେ ଆମକୁ ଯଦି ଏଖା ଫ୍ଲଡ୍ ଘୋଷଣା କରାଯାଏ ଏବଂ ଯେଉଁ ଚାଷୀ ଭାଇମାନଙ୍କର ଆକ୍ଚୁଆଲି କ୍ଷତି ହେଇଛି, ଚାଷୀ ଭାଇମାନଙ୍କ ପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସେମାନଙ୍କୁ କ୍ଷତିପୂରଣ ପାଇଁ ଡିମାଣ୍ଡ ରଖିଛୁ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, ସମୟ ଲାଇଭ୍।